ଦର୍ଶକ ବନ୍ଧୁ, ଯେମିତିକି ଆମେ ଜାଣିଛେ କି ଆସନ୍ତା 22 ତାରିଖ ଅର୍ଥାତ୍ ଜାନୁଆରୀ 22 ତାରିଖରେ ଅଯୋଧ୍ୟାଠାରେ ରାମଲାଲାଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅତ୍ୟନ୍ତ ଭବ୍ୟ ସହକାରେ ଅନୁଷ୍ଠିତ ହେବାକୁ ଯାଉଛି। ଅଯୋଧ୍ୟାର ରାମ ମନ୍ଦିର, ରାମ ପ୍ରତିଷ୍ଠା ଏବଂ ସାରା ଭାରତରେ ଯେଉଁଭଳି ରାମମୟର ପରିବେଶ ଦେଖାଦେଇଛି, ଏଥିସହ ବହୁ ପ୍ରସଙ୍ଗ, ବହୁ ବିଶ୍ଳେଷଣ, ଆରୋପ ପ୍ରତ୍ୟାରୋପ ଆଦି ଇତ୍ୟାଦି ମଧ୍ୟ ସମତାଳ ଗତିରେ ଚାଲିଛି। ଫଳରେ ରାମଙ୍କୁ ନେଇ, ରାମ ମନ୍ଦିରରେ ରାମଲାଲାଙ୍କ ପ୍ରତିଷ୍ଠାକୁ ନେଇ ଯେଉଁଭଳି ଭାବରେ ଏବେ ଅନେକ ଗୁଡ଼ିଏ ପ୍ରସଙ୍ଗ ସମସ୍ତଙ୍କୁ କବଳିତ କରି ରଖିଛି, ଏଥିରୁ ଜଣାପଡ଼ୁଛି କି ସମଗ୍ର ଦେଶରେ ଏହା ଏକ ବିରାଟ ଉତ୍ସବ, ଏକ ଜାତୀୟ ଉତ୍ସବ ରୂପରେ ସାମ୍ନାକୁ ଆସିଛି। ଆଉ ଏମିତିରେ ଏହାକୁ ପୁଣି ଭାରତକୁ ବିରୋଧ କରୁଥିବା ବିରୋଧୀ ଗୋଷ୍ଠୀମାନେ ହଜମ କରିବେ, ଏହା ଆଶା ହିଁ କରାଯାଇ ନପାରେ। ତେଣୁ ଏଭଳି ଏକ ଭାରତ ବିରୋଧୀ ଅଭିଯାନକୁ ପବିତ୍ର ମୁହୂର୍ତ୍ତର ପ୍ରାଣ ପ୍ରତିଷ୍ଠା ଭଳି ପରିବେଶରୁ ଦୂରକୁ ରଖିବା ପାଇଁ ବହୁ ପୂର୍ବରୁ ଖୁଫିଆ ଏଜେନ୍ସି ଏବଂ ପୋଲିସ ବାହିନୀ ବହୁ ପୂର୍ବରୁ ସତର୍କ ହୋଇଥିବା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଇଥିପାଇଁ ଏକ ବଡ଼ ଧରଣର ବିପର୍ଯ୍ୟୟରୁ ସମ୍ଭବତଃ ଅଯୋଧ୍ୟା ନଗରୀ ରକ୍ଷା ପାଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତ 2 ଦିନ ତଳେ 3 ଜଣ ଏଭଳି ଆତଙ୍କୀ ଧରା ପଡ଼ିଛନ୍ତି, ଯେଉଁମାନେ ସମ୍ଭବତଃ କିଛି କରିବାକୁ ଚାହୁଁଥିଲେ, କିନ୍ତୁ କରିବା ପୂର୍ବରୁ ମୋଟାମୋଟି ଏମାନେ ପୋଲିସ ପଞ୍ଜାରେ ପଡ଼ିଯାଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଭିତରେ ଜଣେ ଏମିତି ବ୍ୟକ୍ତିତ୍ୱ ରହିଛି, ଯେଉଁ ବ୍ୟକ୍ତିକି ସିଧାସଳଖ କାନାଡ଼ାରେ ଥିବା ଖଲିସ୍ତାନୀ ଆତଙ୍କବାଦ ଗୋଷ୍ଠୀ ସହ ସମ୍ପର୍କିତ ଏବଂ ମୋଟାମୋଟି ଭାବରେ ଜେଲରୁ ବାହାରିବା ପରେ ପୁନଃ ଏକ ଅପରାଧ କରିବା ପୂର୍ବରୁ, ଯାହାକି ଦେଶ ପାଇଁ ନିଶ୍ଚିତ ମାତ୍ରାରେ କ୍ଷତିକାରକ ହୋଇଥାନ୍ତା ଯଦି ଏମାନେ ନିଜ ଯୋଜନାରେ ସଫଳ ହୋଇଥାନ୍ତେ, ବା ଏମାନଙ୍କୁ ଯେତେବେଳେ ଜେରା କରାଯାଇଛି, ଏମିତି କିଛି ରିପୋର୍ଟ ସାମ୍ନାକୁ ଆସିଛି ଯେଉଁଥିରେ ସମ୍ଭବତଃ ଏକ ବଡ଼ ଧରଣର ବିପର୍ଯ୍ୟୟ ଘଟେଇବା ପାଇଁ ଯେଉଁ ଯୋଜନା ହେଉଥିଲା, ଏହା ପୂର୍ବରୁ ଏହା ଉପରେ କାବୁ ପାଇଛି ପୋଲିସ। ୟୁପିର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ ବା ଆତଙ୍କ ନିରୋଧୀ ବାହିନୀ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ଏହି 3 ଜଣ ହରିୟାଣା ଯେଉଁ ପ୍ରଦେଶ ରହିଛି, ଏହାର ନେମପ୍ଲେଟ୍ ଲାଗିଥିବା ଏକ ସ୍କର୍ପିଓ ଭେନ୍ରେ ସାମ୍ନାରେ ଜୟ ଶ୍ରୀରାମଙ୍କର ପତାକା ଲଗେଇ ସମଗ୍ର ଅଯୋଧ୍ୟାକୁ ପରିଦର୍ଶନ କରୁଥିଲେ ଏବଂ ଖାସ କରି ଅଯୋଧ୍ୟାର ବିଭିନ୍ନ ସ୍ଥାନକୁ ପରିଦର୍ଶନ କରି ଏମାନେ ରେକି କରୁଥିଲେ, ଅର୍ଥାତ୍ ଏକ ରକମ ପରୀକ୍ଷା ନିରୀକ୍ଷା କରୁଥିଲେ। ଏମାନଙ୍କର ଉଦ୍ଦେଶ୍ୟ ଥିଲା ଗୋଟେ ମ୍ୟାପ୍ ତିଆରି କରିବା ଏବଂ ଏହି ମ୍ୟାପ୍କୁ ପଠାଇବା। ଏବେ ଏହି ମ୍ୟାପ୍ ଏମାନେ କାହାକୁ ପଠାଇଥାନ୍ତେ? ମ୍ୟାପ୍ ପାଇବା ପରେ ସେପଟରୁ ଯିଏ ମ୍ୟାପ୍ ପାଇବ ସିଏ କ'ଣ କରିବ? ଏମାନେ ହଠାତ୍ କାହା ଚକ୍କରରେ ପଡ଼ି ଏଭଳି ଅଯୋଧ୍ୟା ଭିତରେ ପଶି ବିଭିନ୍ନ ସ୍ଥାନକୁ ପରିଦର୍ଶନ କରୁଥିଲେ ଆଦି ଇତ୍ୟାଦିର ଖୁଲାସା ତ ନିଶ୍ଚିତ ମାତ୍ରାରେ ଜଣାପଡ଼ିବ। କିନ୍ତୁ ଏଭଳି ଏକ ଘଟଣାକ୍ରମରେ ଏମାନେ ଯେଉଁଭଳି ଭାବରେ ଧରା ପଡ଼ିଯାଇଛନ୍ତି, ଏଥିରେ ପୋଲିସ ବାହିନୀକୁ ନିଶ୍ଚିତ ମାତ୍ରାରେ ଧନ୍ୟବାଦ ଦେବାକୁ ପଡ଼ିବ। ତେବେ ମୋଟାମୋଟି ଖବର ହେଲା କି 3 ଜଣ ବ୍ୟକ୍ତି, ଯାହାଙ୍କର ନାଁ ହେଲା ଶଙ୍କରଲାଲ ଦୁସାତ, ଅନ୍ୟ ଜଣ ହେଲା ଅଜିତ କୁମାର ଶର୍ମା ଏବଂ ତୃତୀୟ ଜଣକ ହେଲା ପ୍ରଦୀପ ପୁନିଆ। କୁହାଯାଉଛି ଏମାନଙ୍କ ଘର ରାଜସ୍ଥାନରେ ଏବଂ ଏମାନେ ପ୍ରାୟ ଏ ମଧ୍ୟରୁ ଶଙ୍କରଲାଲ ଦୁସାତ ଆଉ ପ୍ରଦୀପ ପୁନିଆର ଘର ସିକରରେ ଅଛି, ଯାହାକି ରାଜସ୍ଥାନରେ, ଏବଂ ଅଜିତ କୁମାର ଶର୍ମାର ଘର ଝୁନଝୁନୁ, ଯାହା ବି ରାଜସ୍ଥାନରେ ରହିଛି। ଏମାନେ ହରିୟାଣା ପ୍ରଦେଶର ଗାଡ଼ି ବ୍ୟବହାର କରୁଥିଲେ, ଗାଡ଼ି ସାମ୍ନାରେ ଜୟ ଶ୍ରୀରାମ ରଖିଥିଲେ, ପତାକା ଲଗାଇଥିଲେ ଏବଂ ଏହି ଗାଡ଼ିରେ ବୁଲି ବୁଲି ବିଭିନ୍ନ ସ୍ଥାନର ପରୀକ୍ଷା କରୁଥିଲେ, ରେକି କରୁଥିଲେ। ଉଦ୍ଦେଶ୍ୟ ଥିଲା ଏକ ମ୍ୟାପ୍କୁ ତିଆରି କରିବା, ବିଭିନ୍ନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ଚିହ୍ନିତ କରିବା, ଏହାକୁ ପଠାଇବା। କିନ୍ତୁ ଏମାନେ କିଛି କରିବା ପୂର୍ବରୁ ୟୁପିର ଯେଉଁ ଏଟିଏସ୍ ଗ୍ରୁପ ରହିଛି, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ, ଏମାନଙ୍କୁ ନିଜ ପଞ୍ଜାକୁ ନେଇଯାଇଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ଯିଏ ଶଙ୍କରଲାଲ ଦୁସାଦ, ତାହାର ସିଧାସଳଖ ସମ୍ପର୍କ କାନାଡ଼ାରେ ଥିବା ଏକ ଖଲିସ୍ତାନୀ ସମର୍ଥନକାରୀ ସୁଖବିନ୍ଦର ଗିଲଙ୍କ ସହ ରହିଥିଲା, ଯିଏକି ଗତ ସେପ୍ଟେମ୍ବର ମାସରେ ଏକ ଅଜଣା ଆତତାୟୀ ଗୁଳିରେ ମୃତ୍ୟୁବରଣ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଦୁସାଦ ଆହୁରି ମଧ୍ୟ ଆଉ ଏକ ଖଲିସ୍ତାନୀ ସମର୍ଥକ ହାରମିନ୍ଦର ସିଂ, ଯାହାକୁ ଲାଣ୍ଡା ବୋଲି କୁହାଯାଏ, ତାହା ସହିତ ମଧ୍ୟ ପୁରାପୁରି ସମ୍ପର୍କିତ ଥିଲା। ଏବଂ ସବୁଠୁ ବଡ଼ କଥା ହେଲା କି ଏ ସମସ୍ତକୁ ପରିଚାଳିତ କରିବାର ଯେଉଁ ମୁଖ୍ୟ ବ୍ୟକ୍ତି, ସିଏ ଆମେରିକାରେ ଶିଖ ଫର ଜଷ୍ଟିସ୍ ନାମକ ଏକ ସଂଗଠନ କରି ଯାହା ପରିଚାଳିତ କରେ ଗୁରୁ ପତୱନ୍ତ ସିଂ ପନ୍ନୁ। ତେଣୁ ମୋଟାମୋଟି ଭାବରେ ପନ୍ନୁ ଯାହା କରିବାକୁ ଚାହେଁ ଲଣ୍ଡାକୁ ଖବର ମିଳେ, ଲଣ୍ଡା ଯାହା କରିବାକୁ ଚାହେଁ ଦୁସାଦକୁ ଖବର ମିଳେ। ଏବେ ଦୁସାଦ ପଡ଼ିଯାଇଛି ପୋଲିସ ପଞ୍ଜାରେ ଏବଂ ଜେରା ତ ଚାଲିଛି। ଏହା ପରେ ପରେ ପନ୍ନୁ ତରଫରୁ ମଧ୍ୟ ଏକ ଅଡ଼ିଓ ବାର୍ତ୍ତା ପହଞ୍ଚିଛି ଏବଂ ପନ୍ନୁ କହିଛି ସିଏ ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ତାହା ଲୋକ। ତେବେ ପ୍ରଶ୍ନ ଉଠୁଛି କି ଅଯୋଧ୍ୟାର ଏଭଳି ବିରାଟ ଉତ୍ସବକୁ ଯେଉଁଭଳି ଭାବରେ ବିଶୃଙ୍ଖଳିତ କରିବା ପାଇଁ ଖଲିସ୍ତାନ ସମର୍ଥକ, ଖଲିସ୍ତାନ ଆନ୍ଦୋଳନକାରୀ ଆତଙ୍କୀ ଗୋଷ୍ଠୀମାନେ ଏବେ ସକ୍ରିୟ ହୋଇ ଉଠିଛନ୍ତି ଏବଂ କିଛି କରିବା ପୂର୍ବରୁ ଧରା ପଡ଼ିଯାଇଛନ୍ତି, ଯାହାକି ନିଶ୍ଚିତ ମାତ୍ରାରେ ଭଗବାନଙ୍କ ଆଶୀର୍ବାଦ ବୋଲି ବୁଝିବାକୁ ହେବ। ଏହି ଦୃଷ୍ଟିକୋଣରୁ ହାଇ ଆଲର୍ଟ ମୋଡରେ ପୁରାପୁରି ସମ୍ପୂର୍ଣ୍ଣ ପୋଲିସ ବାହିନୀ ଚାଲି ଆସିଛନ୍ତି ଏବଂ ଏକ 3 ଲେୟାରର ସିକ୍ୟୁରିଟି ରାମ ମନ୍ଦିରରେ ଦେଖିବାକୁ ମିଳିବ ବୋଲି ଜଣା ପଡ଼ିଛି। ଘଟଣାର ଗୁରୁତ୍ୱକୁ ଦେଖି 3 ଲେୟାରର ସିକ୍ୟୁରିଟି ଏବେ କରାଯାଇଛି ଏବଂ ଏହି ଯେଉଁ ସିକ୍ୟୁରିଟି କରାଯାଇଛି, ଏହି ସିକ୍ୟୁରିଟିରେ ପ୍ରଥମତଃ ଏକ ଏସ୍ଏସ୍ଏଫ୍ ବାହିନୀ ବା ସ୍ପେଶାଲ ସିକ୍ୟୁରିଟି ଫୋର୍ସ ଗଠନ କରାଯାଇଛି, ଯେଉଁମାନଙ୍କୁ ଏନ୍ଏସ୍ଜି, ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଦ୍ୱାରା ସମ୍ପୂର୍ଣ୍ଣ ପ୍ରଶିକ୍ଷଣ ଦିଆଯାଇଛି। ଏବଂ ଦ୍ୱିତୀୟରେ ଏଥିରେ ସିଆର୍ପିଏଫ୍ ଯବାନମାନେ ମୁତୟନ ରହିବେ, ଯେଉଁମାନେ 1990 ମସିହାରୁ ଏଠାରେ ମୁତୟନ ରହି ମନ୍ଦିର ପରିସରକୁ ଏଯାବତ୍ ସୁରକ୍ଷା ଦେଇ ଆସୁଛନ୍ତି। ତା ଛଡ଼ା ପିଏସ୍ସି ଏବଂ ଦିଲ୍ଲୀ ପୁଲିସ ଏବଂ ଉତ୍ତରପ୍ରଦେଶ ପୁଲିସ ଏ ସମସ୍ତ ମିଳିତ ଭାବରେ ଏବେ ଅଯୋଧ୍ୟାର ଏଇ ଯେଉଁ ଭବ୍ୟ ପରିବେଶରେ ଯେଉଁ ପ୍ରାଣ ପ୍ରତିଷ୍ଠାର ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ଏହାର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଯଦି ଆପଣ ସମ୍ପୂର୍ଣ୍ଣ ରାମ ମନ୍ଦିରର ସ୍କେଚକୁ ଦେଖିବେ, ତାହେଲେ ଏହାର ଯେଉଁ ଗର୍ଭଗୃହ, ଯେଉଁଠି ରାମଲାଲାଙ୍କ ମୂର୍ତ୍ତି ଆସି ପହଞ୍ଚି ଯାଇଛି, ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି, ଏଇ ଯେଉଁ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଅଂଶ ବର୍ତ୍ତମାନ ପାଇଁ ଗର୍ଭଗୃହ, ଏହାର ସୁରକ୍ଷା ଦାୟିତ୍ୱରେ ସମ୍ପୂର୍ଣ୍ଣ ଭାବରେ ରହିବେ ସିଆର୍ପିଏଫ୍ ଯବାନମାନେ। ତାପରେ ଏହି ମନ୍ଦିରରୁ ଆଉ ଏକ ବଡ଼ ପରିସୀମା ରହିବ, ଯାହାକୁ ରେଡ୍ ଜୋନ୍ ବୋଲି କୁହାଯାଉଛି। ଏହାର ସୁରକ୍ଷା ଦାୟିତ୍ୱରେ ଏସ୍ଏସ୍ଏଫ୍ ରହିବେ, ସ୍ପେଶାଲ ସିକ୍ୟୁରିଟି ଫୋର୍ସ ରହିବେ। ଏମିତି ବି ବିଭିନ୍ନ ସ୍ଥାନରେ ସିକ୍ୟୁରିଟି ଫୋର୍ସ ତ ମୁତୟନ ହେବେ, କିନ୍ତୁ ଏହି ପରିବେଶକୁ ସେମାନେ କଡ଼ାକଡ଼ି ନିଶ୍ଚିତ ମାତ୍ରାରେ ସୁରକ୍ଷା ଦେବେ ଏବଂ ବାକି ବାହାର ପରିବେଶ ଏବଂ ସମ୍ପୂର୍ଣ୍ଣ ମନ୍ଦିରର ଚାରିପଟେ ପ୍ରାୟ ପ୍ରାୟ ଯେତେ ଦୂର ପର୍ଯ୍ୟନ୍ତ ସୁରକ୍ଷାର ଆବଶ୍ୟକତା ରହିଛି, ଏସବୁକୁ ପିଏସ୍ସି ଏବଂ ଉତ୍ତରପ୍ରଦେଶ ପୁଲିସ ସମ୍ଭାଳିବାର କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଏସ୍ଏସ୍ଏଫ୍ ବାହିନୀକୁ ସମ୍ପୂର୍ଣ୍ଣ ରୂପରେ ପ୍ରଶିକ୍ଷଣ ଦିଆଯାଇଛି। ତା ଛଡ଼ା 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଗଦାନ ରହିବ, ଏଥିପାଇଁ ଏନ୍ଏସ୍ଜି ସିକ୍ୟୁରିଟି ଗାର୍ଡ ମଧ୍ୟ ଏହି ସୁରକ୍ଷା ଦାୟିତ୍ୱରେ ମୁତୟନ ହେବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ସ୍ପେଶାଲ ସିକ୍ୟୁରିଟି ଫୋର୍ସକୁ ଗଠନ କରାଯାଇଛି, ଏମାନଙ୍କୁ ବନ୍ଧୁକ, ଗୁଳି, ଦଙ୍ଗା, କୌଣସି ବୋମ୍ ବିସ୍ଫୋରଣ ଆଦି ଇତ୍ୟାଦିକୁ କେମିତି ଭାବରେ ଅତ୍ୟନ୍ତ ଚତୁରତାର ସହ ସେମାନେ ସମାଧାନ କରିବେ, ଏନେଇ ପ୍ରଶିକ୍ଷଣ ନେଇଛନ୍ତି। ତା ଛଡ଼ା ସିସିଟିଭି କ୍ୟାମେରାର ବନ୍ଦୋବସ୍ତ ରହିଛି ଏବଂ ଖୁଫିଆ ନଜର ମଧ୍ୟ ସୁରକ୍ଷାକୁ ନେଇ ଅତ୍ୟନ୍ତ ସତର୍କତାର ସହ କରାଯିବ, ଏକଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ସମ୍ଭବତଃ 22 ତାରିଖରେ ଯେଉଁଭଳି ଏକ ଭବ୍ୟ ପରିବେଶ, ଏକ ଭବ୍ୟ ଉତ୍ସବ ଏବଂ ସାରା ଭାରତର ବହୁ ପ୍ରତୀକ୍ଷିତ, ବହୁ ଆକାଂକ୍ଷିତ ଉତ୍ସବ ଅଯୋଧ୍ୟାର ରାମ ମନ୍ଦିର ଠାରେ ଦେଖିବାକୁ ମିଳିବ, ଏହା ପୂର୍ବରୁ ଭାରତ ବିରୋଧୀ ଗୋଷ୍ଠୀମାନେ ସକ୍ରିୟ ହେବା ତ ସ୍ୱାଭାବିକ, କିନ୍ତୁ ଏହାକୁ ପଣ୍ଡ କରିବା ପାଇଁ ମଧ୍ୟ ପୁଲିସ ବାହିନୀ ଯଥେଷ୍ଟ ସତର୍କତାର ସହ କାମ କରୁଛି, ତାହା ଏହି ଉଦାହରଣରୁ ଧରାପଡ଼ିଛି। ନଚେତ୍ ବର୍ତ୍ତମାନ ପରିବେଶ ଯେମିତି, ଯେକୌଣସି ଲୋକଟିଏ ଗେରୁଆ ଗାମୁଛା କିମ୍ବା ପଗଡ଼ି ପିନ୍ଧିବ, ମୁଣ୍ଡରେ ଟୀକା ମାରିବ, ତାପରେ ଯଦି କୌଣସି ଅପରାଧ କରିବ, ସମ୍ଭବତଃ ଏହାକୁ ଧରିବା ସମ୍ଭବ ନୁହଁ। କିନ୍ତୁ ଏହା ସତ୍ତ୍ୱେ ବି ଯେମିତି ଭାବରେ 3 ଜଣ ଶ୍ରୀରାମଚନ୍ଦ୍ରଙ୍କର ପତାକା ଗାଡ଼ିରେ ଲଗାଇ ବିଭିନ୍ନ ସ୍ଥାନ ବୁଲୁଥିଲେ, ଏହା ସତ୍ତ୍ୱେ ବି ପୁଲିସ ହାତରେ ଧରା ପଡ଼ିଯାଇଛନ୍ତି। ଜୋରସୋର ମାତ୍ରାରେ ଏବେ ଜେରା ଆରମ୍ଭ ହୋଇଛି ଏବଂ ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଜଣାପଡ଼ିବ ଏ 3 ଜଣ କିଏ ଥିଲେ। କାରଣ ଜଣଙ୍କ କଥା ତ ଆମେ ନିଶ୍ଚିତ ମାତ୍ରାରେ ଜାଣିପାରିଲେ, ଦୁସାତ କଥା, ଯିଏକି 2016ରୁ 2023 ମସିହା ପର୍ଯ୍ୟନ୍ତ ଜେଲରେ ଥିଲା, ବିକାନାର ଜେଲରେ, ଏବଂ 2023 ମସିହା ମେ ମାସରୁ ଜେଲରୁ ବାହାରି ପୁନର୍ବାର ଏକ ଅପରାଧ ଘଟାଇବା ପୂର୍ବରୁ ପୁଲିସ ପଞ୍ଜାରେ ଫସିଯାଇଛି ଏବଂ ସିଧାସଳଖ ଖଲିସ୍ତାନୀ ଆତଙ୍କୀଙ୍କ ସହ ଏହାର ସମ୍ପର୍କ ରହିଛି, ଏକଥା ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଅନ୍ୟ 2 ଜଣଙ୍କ ବିଷୟରେ ମୋଟାମୋଟି ଭାବରେ ନିଶ୍ଚିତ ମାତ୍ରାରେ ଆଗକୁ ଚାଲି ଜଣାପଡ଼ିବ। ତେବେ ସ୍ୱୟଂ ଭଗବାନ ଯେଉଁଠି ପ୍ରାଣ ପ୍ରତିଷ୍ଠା ହବାର ପରିବେଶଟି ସୃଷ୍ଟି କରିଛନ୍ତି, ସେଠି ସମ୍ଭବତଃ ଆତଙ୍କବାଦୀମାନେ ଯେତେ କାର୍ଯ୍ୟକଳାପ କଲେ ମଧ୍ୟ ଏଥିରେ ସଫଳ ହେବେ ନାହିଁ, ଏକଥା ଆପାତତଃ ସମସ୍ତଙ୍କ ହୃଦୟରେ ନିଶ୍ଚିତ ମାତ୍ରାରେ ରହିଛି ଏବଂ ସେଇ ଦିନକୁ ସାରା ଭାରତବର୍ଷ ଅପେକ୍ଷା ମଧ୍ୟ କରିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।